ଭିଜିଲାନ୍ସ ଜାଲରେ ରରୁଆ ତହସିଲଦାର। ରରୁଆ ତହସିଲଦାର ସତ୍ୟସୁନ୍ଦର ରାଉତ ବଲାଣପୋଷି ମୌଜାର ଏକ ଜମିର କିସମ ବଦଳ କରି ପଟ୍ଟା କରିବା ପାଇଁ ଚକ୍ରଧର ମହାନ୍ତଙ୍କ ପାଖରୁ 40,000 ଟଙ୍କା ନେବା ବେଳକୁ ଭିଜିଲାନ୍ସ ହାତରେ ଧରାପଡ଼ିଲେ। କମଳ ପାତ୍ର ଅମିନ ମଧ୍ୟ ଏହି ଟଙ୍କା ନେବା ଦେବା କାମରେ ସାମିଲ ଅଛନ୍ତି ବୋଲି ଜଣାପଡ଼ିଛି। କେମିକାଲ ମିଶା ନୋଟ୍ ହାତରେ ଧରିଥିବା ହେତୁ ପାଣିରେ ହାତ ଦେବା ପରେ ତାହା ଗୋଲାପୀ ରଙ୍ଗ ହୋଇଛି। ଆଜି କେଉଁଝର, ମୟୂରଭଞ୍ଜର ଦୁଇ ଜିଲ୍ଲାର ଭିଜିଲାନ୍ସ ଦଳ ଆସି ତହସିଲଦାର ସତ୍ୟସୁନ୍ଦର ରାଉତ ଏବଂ ଅମିନଙ୍କୁ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଜାଣି ଉଭୟଙ୍କୁ ବାରିପଦା ଜିଲ୍ଲା କାର୍ଯ୍ୟାଳୟକୁ ନେଇଛନ୍ତି। ଏହାପରେ କ'ଣ ଫଳାଫଳ ହେବ ତାହା ଜାଣିବାକୁ ବାକି ରହିଲା।
ଟିକେ ଭାଇ, ଟିକେ ଟିକେ ଆଜ୍ଞା, ଟିକେ।
ସେ ଯୋଉ ଅମିନ, ମୋର ଯେହେତୁ ଅଫିସ ଗାଡ଼ି ନାହିଁ, ତା ଗାଡ଼ି ଥରେ ଥର ମୁଁ ନେଇଥିଲି। ସେ ସେଇଟା ମୋତେ ଫେରେଇଲା ବେଳକୁ ରଙ୍ଗ ଲଗା ପଇସା ତାର ଆଗ ଥିଲା, ମୋତେ ଏଠି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି।
ନା ନା ନା, ଟିକେ ଟିକେ।
ମୋତେ ଫସଲ।
ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।